ଇଏ ନୂଆ ନୁହଁ, କିଛି ନ୍ୟୁ ପଲିସି ନୁହଁ, କିଛି ନ୍ୟୁ ଆଇଟମ୍ ନୁହଁ। ଯୋଉ ବୁଢାବୁଢୀ ମାନେ ଅକ୍ଷମ, ରିଟାୟାର୍ଡ କରିଗଲେଣି, ସୁବିଧା ନାହିଁ ଯିବା ଆସିବା କରିବା ପାଇଁ, ତାକୁ ଗୋଟେ ସରକାର ଟିକେଟ ଦେଇ ଭ୍ରମଣ କରିବାକୁ ଛାଡ଼ିଛନ୍ତି। ବଢିଆ କାର୍ଯ୍ୟକ୍ରମ। ଏ ବୁଢା ଗୁଡାକ ସେଇ ଘର ଭିତରେ ରହି ସଢିବା ଅପେକ୍ଷା ଏଠି ଟ୍ରେନ୍ ଫ୍ରେନ୍ରେ ଯାଇ ଏକାଠି ଏଇ ତାକୁ ଦିଆହଉଛି, କୋଲ୍ଡ ଡ୍ରିଙ୍କ, ଟିଫିନ ଖାଇବାକୁ ଦିଆହବ, ବୁଲିଆ ହବ। ଗୋଟେ ଆମ ପିଲାଦିନେ ଯେମିତି ଆମେ ସବୁ ଏକ୍ସକର୍ସନରେ ଯାଏ, ସେମିତି ବୁଢା ଟିକେ ଯିବେ, ଏନ୍ଜୟ କରିବେ। କିଏ ହାତରୁ ଦଉଛି? ଏ ତ ଓଡ଼ିଶା ସରକାରଙ୍କ ପଇସା, ଗରିବଙ୍କ ପଇସା। ଏ ବୁଢା ବୁଢୀ ମାନେ ଗରିବ ଲୋକ ଯିବେ ଆସିବେ। ଏଥିରେ ହାତରୁ କେହି ଦଉନାହାନ୍ତି ଯେ ବାଧିବ କାହାକୁ। ସରକାରଙ୍କ ଯୋଜନା ଏ। ସରକାର ବଢିଆ କରିଛନ୍ତି ଏବଂ ବଢିଆ ଷ୍ଟେପ୍ ନେଇଛନ୍ତି। ତମ କର୍ମଚାରୀମାନଙ୍କୁ ଲଗେଇ, ସାମ୍ବାଦିକମାନଙ୍କୁ ଲଗେଇ ଆଣି ଡିସିପ୍ଲିନ ଉପରେ ତାକୁ ଟିକେଟ ଦେଇ, ଖାଇବା ପିଇବାକୁ ଦେଇ, କେବଳ ବିଞ୍ଚି ପାରୁନ ତମେ। ବିଞ୍ଚିବା ବ୍ୟବସ୍ଥା ଯଦି କରିଦିଅନ୍ତେ ଆହୁରି ବଢିଆ ହୁଅନ୍ତା। ଇଏ ଗୋଟେ ପ୍ରକାର ଭତ୍ତା, ଗୋଟେ ପ୍ରକାର ଇଣ୍ଡିଂ କୋଉଥିରେ ନାହିଁ। ମାଷ୍ଟର ମାନଙ୍କୁ ତମେ ସନ୍ତୁଷ୍ଟ କରିପାରିବ? ଡାକ୍ତର ମାନଙ୍କୁ ସନ୍ତୁଷ୍ଟ କରିପାରିବ? ଅଙ୍ଗନବାଡିକି ସନ୍ତୁଷ୍ଟ କରିପାରିବ? ସେ ଆମର ଯୋଉ ଅଛନ୍ତି ହୋମ ଗାର୍ଡ କରିପାରିବ? ମାସ୍ କାମ ସେ କରୁଛନ୍ତି, ମାସଙ୍କ କଥା ବୁଝୁଛନ୍ତି। ତେଣୁ ସବୁ ଚାଲିବ। ୟା ଭିତରେ ବୁଢା ବୁଢୀଙ୍କର ଯୋଉ ସେବା, ଓ ବ୍ୟୁଟିଫୁଲ, ଚମତ୍କାର, ବଢିଆ। କେନ୍ଦ୍ର ବି ଦଉଛି, ରାଜ୍ୟ ବି ଦଉଛି। ନରେନ୍ଦ୍ର ମୋଦି ତା ହାତରୁ ଦଉନି, ତା ପେଡିରୁ ଦଉନି। ନବୀନ ପଟ୍ଟନାୟକ ତା ହାତରୁ ଦଉନି, ତା ପେଡିରୁ ଦଉନି। ଏ ଗରିବ ଜନସାଧାରଣଙ୍କ ପଇସା ଭାରତ ସରକାର ଦଉଛି, ଓଡ଼ିଶା ସରକାର ଦଉଛି।